ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ପୁଣି ଥର ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆ ପୂର୍ବରୁ ବି ଜାଣିଛୁ ଯେ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଟିଚର୍ମାନଙ୍କର ଅନଲାଇନ୍ ଟିଚିଂରେ ବହୁତ ଏମ୍ଫାସିସ୍ ଦିଆହେଉଛି କି ଆମ ଓସେପା ତରଫରୁ ବି ଏଇ ଚକୋଲେଟ୍ ଆପ୍ ତରଫରୁ ଦୁଇଥର ଅଲରେଡ଼ି ଟିଚର୍ମାନଙ୍କର ରେଜିଷ୍ଟ୍ରେସନ୍ କରାହେଇଛି ବିଭିନ୍ନ ଅନଲାଇନ୍ ଟିଚିଂ କୋର୍ସ ଉପରେ। ବର୍ତ୍ତମାନ ପୁଣି ଥରେ ଓସେପା ତା'ର ମେଣ୍ଟାଲ ହେଲ୍ଥ ଏଜୁକେସନ୍ ଉପରେ ଆଉ ଥରେ ସେମ୍ ଚକୋଲେଟ୍ ଆପ୍ରେ ନେଇ ଆସିଛନ୍ତି ତାଙ୍କର କୋର୍ସଟାକୁ। ଆମେ ଚାଲନ୍ତୁ ଆଜି ଦେଖିବା କି ପ୍ରକାର, ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଛନ୍ତି ଆଉ ଥରେ ଏଥିରେ କରିପାରିବେ, ଆଉ ଯେଉଁମାନେ ଆପ୍ଟାକୁ ଡାଉନଲୋଡ଼୍ କରିଛନ୍ତି ତ ସେମାନେ ଡାଇରେକ୍ଟ ଆପ୍ ଖୋଲିବେ, ଆଉ ଯେଉଁମାନେ ନ ଡାଉନଲୋଡ଼୍ କରିଛନ୍ତି ଚାଲନ୍ତୁ ମୋ ସହିତ ଡାଉନଲୋଡ଼୍ କରିବେ, ଶିଖିବା କେମିତି ରେଜିଷ୍ଟ୍ରେସନ୍ କରିବା। ଆଉ ଏଥରକ ଏଇ ଚକୋଲେଟ୍ ଆପ୍ରେ କ'ଣ ହେଇଛି ନା ଗୋଟେ ପ୍ରି ଟେଷ୍ଟ ଏକ୍ଜାମିନେସନ୍ ନିଆହେଉଛି, ଯେଉଁଟାକି ପୂର୍ବ ଦୁଇଥରକ ଆପଣମାନେ ଦେଇନାହାନ୍ତି। ସେଥିରେ ଆପଣଙ୍କର ମେଣ୍ଟାଲ ହେଲ୍ଥର କଣ୍ଡିସନ୍, ଆପଣ କି ପ୍ରକାର ସୋସାଇଟିରେ ଆଉ ନିଜ ଷ୍ଟୁଡ଼େଣ୍ଟମାନଙ୍କ ସହିତ ହ୍ୟାଣ୍ଡେଲ୍ କରିପାରିବେ, ତା ଉପରେ 12ଟା କୋଶ୍ଚିନ୍ ଥିବ, ତାକୁ ଆପଣ ସେଇଟା ବି ଆମେ ଦେଖିବା। ଯେଉଁମାନେ ଚକୋଲେଟ୍ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି ସେମାନେ ସିମ୍ପଲି ତାଙ୍କ ମୋବାଇଲ ସ୍କ୍ରିନ୍ରେ, ମୁଁ ଏଇଟା ମୋବାଇଲ ଭର୍ଜନ୍ ସେଇଥିପାଇଁ କହୁଛି କାରଣ ଆପଣମାନଙ୍କୁ ସହଜ ହେବ, କାରଣ ସମସ୍ତଙ୍କ ପାଇଁ ଡେସ୍କଟପ୍ ତ ନାହିଁ, ତେଣୁ ମୋବାଇଲ ସ୍କ୍ରିନ୍ର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଏଇଠି ଯେଉଁଠି ସର୍ଚ୍ଚ ଆଣ୍ଡ ଆପ୍ ଗେମ୍ସ ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଚକୋଲେଟ୍ ଏମିତି କ୍ଲିକ୍ କରିବେ। ଦେଖନ୍ତୁ ଏଠି ଏମିତି ଲୋଗୋ ଆସୁଛି, ଆପଣ ଦେଖିପାରିବେ life long learning app chocolate. ଏଇଟା ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି, ସେଥିପାଇଁ ଓପନ୍ର ସିମ୍ବଲ୍ ଦେଖାଉଛି। ଯଦି ଆପଣମାନେ ଇନଷ୍ଟଲ୍ କରିନାହାନ୍ତି ଆପଣଙ୍କୁ ସେଠି ଗୋଟେ ଇନଷ୍ଟଲ୍ର ବଟନ୍ ଦେଖେଇବ, ଆପଣ ତା ଉପରେ କ୍ଲିକ୍ କଲା ପରେ ଆପଣ ଇନଷ୍ଟଲ୍ ହେଇଯିବ। ତାପରେ ଆମେ ଆଗକୁ ଆକୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ ଏଠି ଲାଙ୍ଗୁଏଜ୍ ଦେଇଛି, ଆପଣ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବଲ୍, ଇଂଲିଶ, ହିନ୍ଦୀ, ଓଡ଼ିଆ, ଗୁଜୁରାତି, ଚାରିଟା ଲାଙ୍ଗୁଏଜ୍ ଅଛି, ସେଇ ଲାଙ୍ଗୁଏଜ୍ରେ କଣ୍ଟିନ୍ୟୁ କରିବେ। ବର୍ତ୍ତମାନ ଆମେ ଇଂଲିଶରେ ହିଁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଯେହେତୁ ଏଇଟା ଆମେ ଆମ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ କରିବା, ତେଣୁ ସେଇ OTP ପଠାଇବା ପାଇଁ ଏମିତି ଗୋଟେ ଆଲର୍ଟର ଦେଖାଉଛି, ତାକୁ ଆମେ କଣ୍ଟିନ୍ୟୁ ମାରିବା। କଣ୍ଟିନ୍ୟୁ ମାରିଲା ପରେ ସେ ଆପଣଙ୍କର ଡିଭାଇସ୍ର ଲୋକେସନ୍ ଆକ୍ସେସ୍ କରିବାକୁ ଆଲୋ ଆଣ୍ଡ ଡିନାଏ ମାଗିବ, ଆପଣ ଆଲୋ କରିଦେବେ। ପୁଣି ଆଉ ଥରେ କଣ୍ଟାକ୍ଟ ଆଲୋ କରିଦେବେ। ତାପରେ ଏଇଠି ଆପଣ ନିଜର କଣ୍ଟାକ୍ଟ ନମ୍ବର ଦେବେ। ଦେଖନ୍ତୁ ଏଇଠି ଯେତେବେଳେ ମୁଁ ନିଜ କଣ୍ଟାକ୍ଟ ନମ୍ବର ଦେଇଦେଲି, ଏଠି ଏଣ୍ଟର OTP ମୋର ଅଟୋମେଟିକ୍ ନେଇଗଲା, ଅଟୋମେଟିକ୍ ଭେରିଫାଇ ହେଇଗଲା। ଯଦି ଆପଣ ନ ହେଉଛି ତାହେଲେ ଆପଣ ରିସେଣ୍ଡ OTPରେ କରିପାରିବେ। ତାପରେ ଆଉ ଥରେ ସେ ଆପ୍ ମାଗୁଛି ଆପଣଙ୍କୁ, ଆପଣ ପିକ୍ଚର୍ ଆଉ ରେକର୍ଡ଼ିଂ ଭିଡ଼ିଓର ପରମିସନ୍ ଆପଣ ଆଲାଉ କରିଦେବେ। ପୁଣି ଆଉ ଥରେ ଗୋଟେ ଇଣ୍ଟରଫେସ୍ ଆସିଲାଣି କି ଆଲାଉ ଆଉ photo media file on your device, ତାକୁ ବି ଆଲାଉ କରିଦେବେ। ତାପରେ ଦେଖନ୍ତୁ ଆପଣଙ୍କ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଏଇଠି ଦେଖନ୍ତୁ ନାଲିରେ ଲେଖା ହେଇଛି click here to enroll a new training, ତ ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଉପରେ ଲେଖା ହେଇଛି total training number 11, first training. ଆମକୁ ଏସବୁ ଏନରୋଲମେଣ୍ଟ କରିବାର ନାହିଁ, କାରଣ ଏସବୁ ପେଡ଼୍ ଭର୍ଜନ୍ ଅଛି ଆଉ ଏଇଟା ଓସେପାର ବି ନୁହେଁ। ଆମର ଯେଉଁଠି ଓସେପା ଦେଖାଉଥିବ ଆମେ ସେଇଠିକି ଯିବା, ଯେଉଁଠି ମେଣ୍ଟାଲ ହେଲ୍ଥ ଉପରେ ଥିବ। ଦେଖନ୍ତୁ ଇଂଲିଶ ଗ୍ରାମର ହେଲା, ଲାଷ୍ଟକୁ ଦେଖନ୍ତୁ ମାନସିକ ସ୍ୱାସ୍ଥ୍ୟ ସଚେତନତା, ଆରି ଉପରେ ଆପଣଙ୍କୁ ଏନରୋଲ୍ କରିବାର ଅଛି। ତାପରେ ଆମେ ଏନରୋଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଏଠି ଗୋଟେ ଆସୁଛି verify your profile details to continue, ଏଠି ମାରିବେ ଆପଣ ଇଣ୍ଡିଆ ଷ୍ଟେଟ୍ କେଉଁଟା ଚୁଜ୍ କରିବେ, ଆମର ଓଡ଼ିଶା, ତେଣୁ ମୁଁ ଓଡ଼ିଶା ଉପରେ କ୍ଲିକ୍ କରିବି। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆମର ଜଗତସିଂହପୁର। ତାପରେ ବ୍ଲକ୍ କରିବେ।
ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଥିବ, ଆପଣ ସେଇଟା ଦେଖିବେ। ତାପରେ ସ୍କୁଲ ଉପରେ କ୍ଲିକ୍ କରିବେ। ଆପଣଙ୍କ ଯେଉଁ ସ୍କୁଲ ଥିବ ତା ଉପରେ କ୍ଲିକ୍ କରିପାରିବେ। ଆଉ ଯଦି ଆପଣଙ୍କର କୌଣସି ସ୍କୁଲ ଏଠି ଶୋ କରୁନାହିଁ, ତାହେଲେ ଆପଣ ଦେଖନ୍ତୁ, ଏଇଠି ଆପଣ ସ୍କୁଲର ନାଁ ଉପରେ ସବମିଟ୍ କରିବାକୁ କହୁଛି, ଓକେ କରିଦେବା ଆମେ। ତାପରେ ପୁଣି ସିଚୁଏସନ୍ ଦେଖିବା, ଆପଣ ନାଁଟା ମାଗୁଛି, ତେଣୁ ଏଠି ଆପଣ ନାଁ ଦେଇଦେବେ। ତାପରେ ଏଠି ଯେଉଁଟା ସେଲ୍ଫ ଡିକ୍ଲାରେସନ୍ ଆସୁଛି, ତା ଉପରେ କ୍ଲିକ୍ କରିବେ ଆଉ ସବମିଟ୍ କରିଦେବେ। ତାକୁ ସବମିଟ୍ କଲା ପରେ ଏଠି ଆପଣଙ୍କର ଆକ୍ସେସ୍ କୋଡ଼୍ ମାଗିବ। ଆକ୍ସେସ୍ କୋଡ଼୍ରେ ଆପଣ ଆକ୍ସେସ୍ କୋଡ଼୍ ଦେଇକି ଓକେ କରିବେ। ତାପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ କି କଂଗ୍ରାଚୁଲେସନ୍, ଆପଣଙ୍କର ଏନରୋଲମେଣ୍ଟ ସକ୍ସେସଫୁଲ୍ ହେଇଗଲା। ତାପରେ ଓକେ କରିବେ। ଦେଖନ୍ତୁ, ଏଇ ଇଣ୍ଟରଫେସ୍ ଖୋଲିଯିବ। ଏଇ ଇଣ୍ଟରଫେସ୍ ଖୋଲିଲା ପରେ ଆମେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଲେଖୁଛି ଯେ "Take pre test to know your skill ladder." ଆପଣ ଆଇଦର ଏଥିରେ ଗେଟ୍ ଷ୍ଟାର୍ଟ କରିପାରିବେ, ନହେଲେ ଆପଣ ସ୍କ୍ରିନ୍ରେ ଦେଖୁଥିବେ, ସେଠି ଗୋଟେ ପ୍ରି ଟେଷ୍ଟର ବି ଆସୁଛି, ସେଇଟା ଦେଇପାରିବେ। ପ୍ରି ଟେଷ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ ଆପଣଙ୍କ ମେଣ୍ଟାଲ ହେଲ୍ଥ ଆୱାରନେସ୍ ଉପରେ କିଛି ସଚେତନତା ଉପରେ କିଛି ଲେଖା ହେଇଛି। ସେଇଟା ଆପଣମାନେ ଭଲ ଭାବରେ ପଢ଼ିବେ। ତାପରେ ଏଇଠି ଦେଖନ୍ତୁ, ପେଜ୍ 1/3, ତାମାନେ ଏଠି ତିନିଟା ପେଜ୍ ଅଛି। ଆମେ ନେକ୍ସଟ କରିବା। ନେକ୍ସଟରେ ଏଠି ଆପଣଙ୍କ ନାଁ ଆଉ ମୋବାଇଲ ନମ୍ବର ଦେବାକୁ ପଡ଼େ, ଯେଉଁଟାକି ଅଲରେଡ଼ି ନେଇଯାଇଛି। ତାପରେ ଆମେ ପୁଣି ନେକ୍ସଟ କରିବା। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଠି ଆସିଯାଉଛି ଆପଣଙ୍କର ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁ 12ଟା କୋଶ୍ଚିନ୍ ପଚରା ହେବ ତା ଉପରେ, ଆଉ ସବୁ କୋଶ୍ଚିନ୍ ପାଇଁ ଗୋଟେ ଗୋଟେ ମାର୍କ ଅଛି। ଏଠି ଦେଖନ୍ତୁ, ନାଲିରେ ରିକ୍ୱାୟାର୍ଡ଼ ଲେଖା ହେଇଛି, ତାମାନେ ଷ୍ଟାର ମାର୍କ ଅଛି, ମାନେ ସେଇଟା ଆପଣଙ୍କୁ ମ୍ୟାଣ୍ଡାଟୋରି କରିବାକୁ ପଡ଼ିବ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ା ପଢ଼ିବା ଆଉ ନିଜର ମେଣ୍ଟାଲ ହେଲ୍ଥ ଉପରେ ଆପଣ ନିଜେ ତର୍ଜମା କରିପାରିବେ ଯେ କେଉଁଟା ଠିକ୍ କୋଶ୍ଚିନ୍, କେଉଁଟା ଭୁଲ, କାହାର ଆନ୍ସର୍ କ'ଣ ହେବ। କିନ୍ତୁ ତାପରେ ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ବିକୃତି ନୁହେଁ? ତା ମାନେ କେଉଁଟା ମେଣ୍ଟାଲ ଡିସଅର୍ଡ଼ର ନୁହେଁ? ଫାର୍ଷ୍ଟ ଅପସନ୍ରେ ଅଛି ସାମାଜିକ ଫୋବିଆ, ସୋସିଆଲ ଫୋବିଆ। ସେକେଣ୍ଡଟା ହେଉଛି ଚିନ୍ତା, ମାନେ ଆଙ୍ଜାଇଟି। ଥାର୍ଡ଼ଟା ହେଉଛି ଅନିଦ୍ରା, ତାମାନେ ଇନସୋମନିଆ। ଫୋର୍ଥଟା ହେଉଛି ପ୍ରବଳ ପରିବର୍ତ୍ତିତ ଅବସାଦ, ପୋଷ୍ଟ ନାଟାଲ ଡିପ୍ରେସନ୍। ତ କେଉଁଟା ଗୋଟେ ମେଣ୍ଟାଲ ଡିସଅର୍ଡ଼ର ନୁହେଁ? ମୁଁ ଭାବୁଛି ଅନିଦ୍ରତା ଗୋଟେ ମେଣ୍ଟାଲ ଡିସଅର୍ଡ଼ର ନୁହେଁ, କାରଣ ଏଇଟା ଆମେ ଯେତେବେଳେ କମ୍ ଶୋଉ, ତା ପାଇଁ ଅନିଦ୍ରତା ଆସେ। ତ ଆମେ ତା ଉପରେ କ୍ଲିକ୍ କରିଦେବା। ସେଇ ଯେଉଁ ଚାରିଟା ସର୍କଲ୍ ଅଛି ଲେଫ୍ଟ ସାଇଡ଼୍ରେ, ତା ଉପରେ କ୍ଲିକ୍ କରିବାର ଅଛି ଆପଣଙ୍କୁ ଆନ୍ସର୍ ଦେବା ପାଇଁ। ତାପର କୋଶ୍ଚିନ୍ ହେଉଛି ସେକେଣ୍ଡ କୋଶ୍ଚିନ୍, ଏଥିରେ କେଉଁଟି ରାସ୍ତା ଅବରୋଧ ନୁହେଁ ଯାହା ଦେଶମାନଙ୍କ ମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ସମାଧାନ କରିବାର ବାରଣ କରିଥାଏ? ଏଥିରେ ଦିଆହେଇଛି ଚାରିଟା କି ଗୋଟେ କଣ୍ଟ୍ରିର ମେଣ୍ଟାଲ ହେଲ୍ଥର ଯେଉଁ ଆଡ଼କୁ ବଢ଼ୁଛି କଣ୍ଟ୍ରିର ମେଣ୍ଟାଲ ହେଲ୍ଥ, ତାରେ କିଏ ରୋଡ଼ ବ୍ଲକ୍ କରେ ନାହିଁ? ଫାର୍ଷ୍ଟ ଆନ୍ସର୍ରେ ଦିଆହେଇଛି ଅପସନ୍ରେ ଖରାପ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ସେକେଣ୍ଡରେ ଦିଆହେଇଛି କଳଙ୍କ, ଥାର୍ଡ଼ରେ ଦିଆହେଇଛି ପର୍ଯ୍ୟାପ୍ତ ଅର୍ଥ, ଫୋର୍ଥରେ ଦିଆହେଇଛି ଉପରୋକ୍ତ ମଧ୍ୟରୁ ସମସ୍ତ। ତେଣୁ ମୁଁ ଭାବୁଛି ଖରାପ ସ୍ୱାସ୍ଥ୍ୟ ଅବସ୍ଥା। ତେଣୁ ଆର ଆନ୍ସର୍ ମୁଁ ଭାବୁଛି କି ଖରାପ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଥିବ, ଆମର ହେଲ୍ଥର କିଛି ପ୍ରୋବ୍ଲେମ୍ ଥିବ, ସେଇଟା କେବେ ବି ମେଣ୍ଟାଲ ହେଲ୍ଥ ସହିତ ତା'ର କମ୍ପାରିଜନ୍ ନୁହେଁ। ଜଣେ ହେଲ୍ଥରୁ ପୁଅର୍ ଅଛି, ତାମାନେ ନୁହେଁ ଯେ ସେ ମେଣ୍ଟାଲ ହେଲ୍ଥରୁ ବି ପୁଅର୍ ଅଛି। ଥର୍ଡ଼ରେ ଯିବା। ଦିଆହେଇଛି ଏଇ ଯେଉଁ କୋଭିଡ଼ କରୋନା ଭାଇରସର ମହାମାରୀ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି କି? ହଁ, ନିଶ୍ଚୟ ପକାଉଛି। ଆପଣମାନେ ଦେଖିଥିବେ, ଜାଣୁ ବି ଥିବେ, ଇଏ ପକାଉଛି। ତେଣୁ ଆମେ ଏଥିରେ ବି ୟେସ୍ କରିବା। ତାପର କୋଶ୍ଚିନ୍ ହେଉଛି, ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଅନେକ ଲୋକ ବ୍ୟସ୍ତ ହୋଇକି ଜିନିଷ କିଣିବା ଆରମ୍ଭ କରିଦେଲେ। ତ ଏଇଟା ଏଇ ଯେଉଁ ଜିନିଷଟା କୋଭିଡ଼-19ର ପ୍ରଭାବ ଆମ ମାନସିକ ସ୍ତରରେ ପଡ଼ୁଛି କି ନାହିଁ? ହଁ, ଏଇଟା ବି ନିଶ୍ଚୟ ପଡ଼ୁଛି। ସେଇଥିପାଇଁ ଲୋକ ତାଙ୍କ ଚିନ୍ତା କରିବା ଶକ୍ତିକୁ ଗୋଟେ ପ୍ରକାର ହରେଇକି ଜିନିଷ କିଣିବାରେ ଲାଗିଲେ। ତେଣୁ ହଁ ମାରିଦେବା। ଫିଫ୍ଥ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମାନସିକ ଅବସ୍ଥାର ବାଧା ଦେବାର ଉଚିତ? ମାନେ କେଉଁ ଜିନିଷଟା ଆମର ମାନସିକ ସ୍ଥିତିରେ ବାଧା ଦିଏ? ଫାର୍ଷ୍ଟ ଅପସନ୍ ହେଉଛି ଅନିଶ୍ଚିତତା, ସେକେଣ୍ଡ ବୟସ, ଥର୍ଡ଼ ଆର୍ଥିକ ସମ୍ବନ୍ଧୀୟ ଚିନ୍ତା, ଫୋର୍ଥ ହେଉଛି ଚାକିରି ସୁବିଧା। ତ ମୁଁ ଭାବୁଛି ଅନିଶ୍ଚିତତା ଏଥିରେ ବାଧା ଦିଏ ନାହିଁ। ସିକ୍ସଥ କ୍ୱେଶ୍ଚନ୍ ଆଡ଼କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟା ଉଦାସୀନ ବ୍ୟାଧିର ଲକ୍ଷଣ? ମାନେ ଡିପ୍ରେସିଭ୍ ଡିସଅର୍ଡ଼ରର ଲକ୍ଷଣ ଏଥିରେ କେଉଁଟା, ସେଇଟା ଆମେ ଦେଖିବା। ଗୋଟା ହେଉଛି ଅଭାବିକ ଚିନ୍ତାଧାରା, ଆଗ୍ରହ ହରେଇବା, ବାନ୍ତି, ଥକ୍କା। ତ ଏ କୋଶ୍ଚିନ୍ରେ ଦିଆହେଇଛି ଯେ ଲକ୍ଷଣ ନୁହେଁ, କେଉଁଟା ଲକ୍ଷଣ ନୁହେଁ? ତ ଯେଉଁ ଅସ୍ୱାଭାବିକ ଚିନ୍ତାଧାରା, ଆବନର୍ମାଲ ଥଟ୍ସ ଆମର, ସେଇଟା ଆ ଦେହରେ କୌଣସି ଲିଙ୍କ ନାହିଁ। ତାପରେ ସେଭେନ୍ଥ କ୍ୱେଶ୍ଚିନ୍କୁ ଯିବା। କେଉଁ ବୟସରେ ଉଦାସୀନତା ହୋଇପାରେ? ତାମାନେ ଡିପ୍ରେସନ୍ ଆମକୁ କେଉଁ ଏଜ୍ରେ ହେଇପାରେ? ତା ଦେହରେ ଦେଇଛି ଫାର୍ଷ୍ଟ ଅପସନ୍ରେ 20ରୁ 30, 30ରୁ 40, 40ରୁ 50। ମୁଁ ଭାବୁଛି ସବୁ ବୟସରେ ଡିପ୍ରେସନ୍ ହେଇପାରେ, କାରଣ ଯେଉଁ ଲୋକଟି ଡିପ୍ରେସନ୍ ନେଉଛି ତାକୁ କେଉଁ ଏଜ୍ ହେଇକି ଡିପ୍ରେସନ୍ ଆସେନି। ତା'ର ମେଣ୍ଟାଲର ମାଇଣ୍ଡ ଷ୍ଟେବିଲିଟି ଉପରେ ଏଇଟା ଶୋ କରେ କି ମୁଁ କେମିତି ଚିନ୍ତା କରୁଛି ଆଉ କାହିଁକି ଚିନ୍ତା କରୁଛି। ତେଣୁ ଆର ଆନ୍ସର୍ ସମସ୍ତ ବୟସରେ ହେଇପାରେ। ତାପରେ ଏଇଟ୍ଥ କ୍ୱେଶ୍ଚନ୍ ଅଛି, ଆପଣ ଜାଣନ୍ତି ଯେ ଉଦାସୀନ ବ୍ୟକ୍ତିକୁ କିପରି ପ୍ରତିକ୍ରିୟା ଦେବେ? ମାନେ ଯଦି ଆପଣଙ୍କ ଫ୍ରଣ୍ଟରେ ଗୋଟେ କିଏ ମେଣ୍ଟାଲ ଇଲନେସ୍ ବା ଡିପ୍ରେସନ୍ର ଲୋକଟେ ଅଛି, ଆପଣ ତାକୁ କେମିତି ପ୍ରତିକ୍ରିୟା ଦେବେ? ଉତ୍ତେଜିତ ହେଇଯିବେ କି ତାଙ୍କୁ ଶୁଣିବେ କି ବ୍ୟକ୍ତିକୁ ଏକାକୀ ସମୟ ବିତେଇବାକୁ ଉତ୍ସାହିତ କରିବେ, ଏକୁଟିଆ ଛାଡ଼ିବେ, ମାନେ ତାଙ୍କୁ ଏମିତି ପ୍ରୋତ୍ସାହନ ଦେବେ କି ଆପଣ ଏକୁଟିଆ ରୁହନ୍ତୁ, ଆପଣଙ୍କୁ ଭଲ ଲାଗିବ, କି ଲାଷ୍ଟ ବ୍ୟକ୍ତିକୁ ସାଥିରେ ରହି ରୁହନ୍ତୁ କିନ୍ତୁ ଉଦାସୀନତା ବିଷୟରେ କୁହନ୍ତୁ ନାହିଁ। ତ ମୁଁ ଭାବୁଛି ଏଇସବୁ ଜିନିଷରେ ଆମେ ଯଦି ସେ ଉଦାସୀନ ବ୍ୟକ୍ତି ବା ଯେଉଁ ଡିପ୍ରେସନରେ ଅଛି ଲୋକଟା, ତା କଥା ଯଦି ଆମେ ଶୁଣିବା, ମେ ବି ତା ମେଣ୍ଟାଲ କଣ୍ଡିସନ୍ ଠିକ୍ ହେଇଯାଇପାରେ। ତେଣୁ ତାକୁ ଶୁଣିବା। ନାଇନ୍ଥ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଚିନ୍ତାକୁ ସର୍ବୋତ୍ତମ ଉପାୟରେ ବ୍ୟାଖ୍ୟା କରେ? ମାନେ କେଉଁ ଚିନ୍ତାଟି ଆମର ସର୍ବୋତ୍ତମ ବ୍ୟାଖ୍ୟା କରେ, ମାନେ ଆମକୁ ଆମ ଯେଉଁ ଏଙ୍ଗଜାଇଟି ଅଛି ଭିତରେ ତାକୁ କେମିତି କରେ? ଫାର୍ଷ୍ଟ ଆନ୍ସର୍, ସରି, ଅପସନ୍ ହେଉଛି ଅତ୍ୟଧିକ ଜାଜ୍ଞା ଦ୍ୱାରା ଶ୍ରେଣୀଭୁକ୍ତ କରାଯାଇଥିବା ଏକ ଭାବପ୍ରବଣ ଅବସ୍ଥା, ଆତଙ୍କିତ ଆକ୍ରମଣ ଦ୍ୱାରା ଚିନ୍ତିତ ଏକ ଭାବପ୍ରବଣ ଅବସ୍ଥା, ବିଶୃଙ୍ଖଳିତ ଚିନ୍ତାଧାରା, ଏକ ଅତ୍ୟଧିକ କିମ୍ବା ଉତ୍ତେଜିତ ବ୍ୟବସ୍ଥା, ଭୟ, ଅନିଶ୍ଚିତତା ଓ ଉଭୟ ଭାବ ଦ୍ୱାରା ବର୍ଣ୍ଣିତ। ତେଣୁ ଆର ଆନ୍ସର୍ ଆପଣମାନେ ନିଜେ ଚିନ୍ତା କରନ୍ତୁ କ'ଣ ହେବ, କିନ୍ତୁ ମୋ ମତରେ ଅପସନ୍ ଡି ହେଇପାରେ। ଆଉ ଯଦି ଆପଣ ଫାର୍ଷ୍ଟ ଦେଉଛନ୍ତି ଆଉ ଆପଣ ଭାବୁଛନ୍ତି ନାଇଁ, ମୁଁ ଏଇଟା ଭୁଲ ଅପସନ୍ କରିପାରିଲି, ଆପଣ ଆଉ କାହା ଉପରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଏଠି କ୍ଲିଅର୍ ଅଛି, ପୁରା କ୍ଲିଅର୍ କରି ସିଲେକ୍ଟ କରିପାରିବେ। 10 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ ମାନସିକ ସ୍ୱାସ୍ଥ୍ୟରେ ଥିବା ବ୍ୟକ୍ତି ଦ୍ୱାରା ଅନୁଭୂତ ହୁଏ ନାହିଁ?
ହୁଏ ନାହିଁ କୁହାହେଇଛି। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ହେଉଛି ଅନୁଭବ ନିମନ୍ତ୍ରଣରେ, ସରି, ନିୟନ୍ତ୍ରଣରେ ଅଛି, ପରିସ୍ଥିତିର ମୁକାବିଲା କରିବାର ସକ୍ଷମ, ନିଜ ବୟସ ଭଲ ଅନୁଭବ କରନ୍ତି, ବିଷୟରେ ଭଲ ଅନୁଭବ କରନ୍ତି, ନିମ୍ନର ଆତ୍ମବିଶ୍ୱାସ। ତେଣୁ ମୁଁ ଭାବୁଛି ଯଦି ଆମର ଆତ୍ମବିଶ୍ୱାସ କମ୍ ଅଛି, ଏଇଟା ଯେଉଁ ମାନସିକ ହେଲ୍ଥର ନୁହେଁ କିଛି। 11 ନମ୍ବର ପ୍ରଶ୍ନ ହେଉଛି, ଯଦି ଆପଣ କୌଣସି ମାନସିକ ସ୍ୱାସ୍ଥ୍ୟ ଖରାପ ଥିବା ବ୍ୟକ୍ତିଙ୍କୁ ଜାଣନ୍ତି, ତେବେ ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିପାରିବେ? ସେମାନଙ୍କ କହିବା ଯେ ମାନସିକ ରୋଗ ଏକ ଭ୍ରମ ଆଉ ସେହିପରି କୌଣସି ଜିନିଷ ନାହିଁ। ସେକେଣ୍ଡ ଅପସନ୍, ସେମାନଙ୍କୁ କହିବା ଯେ ମାନସିକ ସ୍ୱାସ୍ଥ୍ୟ ଖରାପ ଥିବା ବ୍ୟକ୍ତି କେବେ ଭଲ ହେଇପାରିବ ନାହିଁ। ଥର୍ଡ଼ ହେଉଛି ମାନସିକ ସ୍ୱାସ୍ଥ୍ୟ ବିଷୟରେ ତଥ୍ୟ ଶିଖିବା, ବାଣ୍ଟିବା ବିଷୟରେ, ବିଶେଷ କରି ଯଦି ଆପଣ କିଛି ଶୁଣିଛନ୍ତି ଯାହା ସତ୍ୟ ନୁହେଁ। ଫୋର୍ଥରେ ଉଭୟ ଏ ଆଉ ବି ଠିକ୍ ବୋଲି। ତ ମୁଁ ଭାବୁଛି ଯେ ଅପସନ୍ ସି ହେବ, କାରଣ ଆମେ ତାଙ୍କୁ ଏସବୁ କହିବାଟା ଠିକ୍ ହେବନି, ଅଥଚ ଆମେ ତା ଉପରେ କିଛି ତଥ୍ୟ ହାସଲ କରିବା ଠିକ୍। ଲାଷ୍ଟରେ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ମାନସିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ହିଂସ୍ର ଅଟନ୍ତି। ତ ସତ ନା ମିଛ? ନା, ଏଇଟା ମିଛ, କାରଣ ସେମାନେ କେବେ ହିଂସ୍ର ଅଟନ୍ତି ନାହିଁ। ଆପଣ ଏ 12ଟାକ ପ୍ରଶ୍ନ କରିସାରିଲା ପରେ ଏଠି ଦୁଇଟା ବଟନ୍ ଶୋ କରୁଛି ତଳେ, ବ୍ୟାକ୍ ଆଉ ସବମିଟ୍। ତ ଯେହେତୁ ଆମେ କରିସାରିଛୁ, ଆମେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଏଠି ଉପରେ ଦେଖନ୍ତୁ ଲେଖା ହେଇଛି, "Your pretest response has been recorded." ତ ରେକର୍ଡ଼ ହେଇସାରିଛି। ଆମେ ବର୍ତ୍ତମାନ ଜାଣିବା ଯେ ଆମେ ଯେଉଁଟା ରେକର୍ଡ଼ କରିସାରିଛୁ, ଆମର ସେଇଟା ସ୍କୋର୍ କେତେ କଲୁ। ତ ଭ୍ୟୁ ସ୍କୋରରେ କ୍ଲିକ୍ କରିବା। ଦେଖନ୍ତୁ, ଏଥିରେ ମୋର 11ଟାରୁ 12, ସରି, 12ଟାରୁ 11ଟା ଠିକ୍ ଅଛି, ଗୋଟେ କେଉଁଠି ଭୁଲ ହେଇଯାଇଛି। ତେଣୁ ଆପଣ ଦେଖିପାରିବେ, ଏଠି ତଳେ ସବୁ ଦିଆହେଇଛି ମୋର କେଉଁ ନମ୍ବରଟା ଭୁଲ ହେଇଛି। ଦେଖନ୍ତୁ, ଗୋଟେ ନମ୍ବର ଭୁଲ ହେଇଯାଇଛି, 6 ନମ୍ବରଟା, କି କେଉଁ ନିମ୍ନଲିଖିତ ମଧ୍ୟରେ କେଉଁଟି ଉଦାସୀନ ବ୍ୟାଧିର ଲକ୍ଷଣ ନୁହେଁ ବୋଲି। ଆର ବାନ୍ତି ହେବା କଥା, ମୁଁ ଭୁଲରେ ଅସ୍ୱାଭାବିକ ଚିନ୍ତାଧାରା ମାରିଦେଇଛି। ତେଣୁ ତାକୁ ଆପଣମାନେ ଆଭଏଡ଼ କରିପାରିବେ, ଆନ୍ସର୍ ଦେଖିପାରିବେ ଆଉ ନିଜ ପ୍ରି ଟେଷ୍ଟରେ ଆପଣ ପୁରା 12ରୁ 12 ରଖିପାରିବେ। ଦେଲା ପରେ ଆମେ ପୁଣି ବ୍ୟାକ୍ ଯାଇକି ଦେଖିବା ଯେ ଏଠି କେତେ ଜଣ ପାର୍ଟିସିପେଣ୍ଟ ଦେଖାଉଛି। ଏଠି ଯଦି ଆମେ ଷ୍ଟାର୍ଟ ବଟନ୍ ଉପରେ ଆଉ ଥରେ କ୍ଲିକ୍ କରିବା, ସେ ଲେଖିଦେଉଛି ଯେ "You can begin that this training when training started after 7 days", କି ଆପଣ ପ୍ରି ଟେଷ୍ଟରେ ସକ୍ସେସ୍ ହେଇସାରିଛନ୍ତି ଆଉ ଆପଣଙ୍କ ଟ୍ରେନିଂ 7 ଦିନ ପରେ ଷ୍ଟାର୍ଟ ହେବ। ତା ଦେହରେ ଆପଣ ଓକେ କରିଦେବେ। ସୋ ମୁଁ ଭାବୁଛି ଆପଣମାନେ ପୁରା ଡିଟେଲ୍ସରେ ବୁଝି ଯାଇଛନ୍ତି କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଓପନ୍ କରିବେ, କେମିତି ପ୍ରି ଟେଷ୍ଟ କ୍ଲିୟର୍ କରିବେ। ଆଉ ଯଦି ବୁଝି ଯାଇଛନ୍ତି, ତେଣୁ ଆପଣ ଯାଇକି ନିଜେ ନିଜକୁ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ପ୍ରି ଟେଷ୍ଟ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, କଲିଗ୍, ସାଙ୍ଗମାନେ, ଫ୍ୟାମିଲି ସହିତ। ଆଉ ବେଲ୍ ଆଇକନ୍କୁ ହିଟ୍ କରିବା ଭୁଲନ୍ତୁନି। Thank you.